Hey guys, good afternoon. ତ ଆଜି ମୁଁ 2 ଦିନ ଯାଏଁ ଛୁଟି ଅଛି, ତ ଭାବିଲି ଆଜି ଘରେ ଅଛି ତ ଗୋଟେ ଭ୍ଲଗ୍ କରିଦିଏ। ତ ଲାଇନ୍ ପଳେଇଛି, ଦେଖିପାରୁଥିବେ, ସବୁ ବୁଲୁନି, ସବୁ ବନ୍ଦ ହେଇଅଛି ଆଉ ଜୋରସେ ଗରମ ହେଉଛି। ଆଉ ମୁଁ ଏଥିରେ ଗୀତ ଶୁଣୁ ଶୁଣୁ ସବୁ ଚାର୍ଜ ସରେଇଦେଲି। ଚାଲନ୍ତୁ ଉପରକୁ ଯିବା, ଟିକେ ଦେଖିବା ଆଜି କ'ଣ ଲାଗୁଛି। କ୍ଲାଇମେଟ୍ ହେଲେ ଭଲ ଅଛି। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପ୍ରୋବ୍ଲେମ୍ ଯେ ଆମେ ଯେଉଁଟା ଚାହୁଁଛୁ ସାଙ୍ଗେ ସାଙ୍ଗେ କିଣିପାରୁନୁ। ଇନଭର୍ଟର ଟିଭି ଗୋଟେ କିଣିବା ଇଚ୍ଛା ଅଛି, ବଟ୍ ଏବେ କିଣିପାରୁନୁ, ଆଗକୁ ଧୀରେ ଧୀରେ କିଣିପାରୁ। ସେଇଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ତ ଟ୍ରେନ୍ ଗଲାବେଳେ ବହୁତ ସାଉଣ୍ଡ ହୁଏ, କିନ୍ତୁ ଆମର ଅଭ୍ୟାସ ହେଇଗଲାଣି। ତ ଏଇ ଟ୍ରେନ୍ ଟ୍ରାକ୍ଟା ଅଛି, 100ଟା କି 200ଟା ଟ୍ରେନ୍ ଏକାଠି ଯିବା ଆସିବା ହେଉଛି ଗାଇସ୍। ଆଉ ଛାତ ଉପରେ ବି ଟିକେ ବେଟର ଲାଗୁଛି। ଆମର ଏ ପାଖରେ ବନ୍ଧଟା ରହିଯିବା ଯୋଗୁରୁ ଆମକୁ ଟିକେ ଶାନ୍ତି ଲାଗୁଛି, ଥଣ୍ଡା ପବନ ଯେତେବେଳେ ହେଲେ ପିଟି ଥାଉଛି। ତ ଗାଇସ୍, ଆଜି ପାଇଁ ଏଇ ଛୋଟ ଭିଡ଼ିଓଟା କରିଥିଲି। ଲାଇକ୍ ଆଉ ତଳେ ଥିବା ସେ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ ଗାଇସ୍, ଏମିତି ଭିଡ଼ିଓ ଦେଖିବା ପାଇଁ।